ବଡ଼ସାହି ଥାନା ଅଧୀନ ହଳଦୀପଦାଠାରେ ବାଣୀପୀଠର ପ୍ରତିଷ୍ଠାତା ଉତ୍କଳ ରତ୍ନ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ୩ୟ ଶ୍ରାଦ୍ଧବାର୍ଷିକ ଅବସରରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ଧରି ଚାଲୁ ରହିଥିଲା। ଶୁକ୍ରବାର ଅଧିବାସ ଶିବଶଙ୍କର ଭୂୟାଁ, ସମ୍ବିତ କୁମାର ରାଉତ ଏବଂ ଶାନ୍ତି ପ୍ରବୀର ରାଉତଙ୍କ ତତ୍ତ୍ୱାବଧାନରେ କେନ୍ଦୁଟିଆ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପୁରୋଧା ଭାବରେ ଅଶୋକ କୁମାର ଚକ୍ରବର୍ତ୍ତୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ପ୍ରବଚକ ଭାବରେ ଗାୟକ ସତ୍ୟନାରାୟଣ ମୋଦି ଯୋଗଦାନ କରି ପଣ୍ଡିତ ଲକ୍ଷ୍ମୀଧର ରାଉତ ଜଣେ ଏକାଧାରରେ କବି, ଲେଖକ, ସାହିତ୍ୟିକ, ସଂଗଠକ ଏବଂ କଳାକାର ନଥିଲେ, ସେ ଜଣେ ପ୍ରଚଣ୍ଡ ଆଧ୍ୟାତ୍ମିକବାଦୀ ମଣିଷ ଥିଲେ। ରାଜ୍ୟ ବେଦ ପ୍ରତିରକ୍ଷା ସମିତିର ସାଧାରଣ ସମ୍ପାଦକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ସହିତ ରାଣୀପଥଠାରେ ବେଦ ମନ୍ଦିର ପ୍ରତିଷ୍ଠା କରି ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇପାରିଥିଲେ। ତେଣୁ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏକ ଗୌରବର ବିଷୟ ବୋଲି ଅଭିହିତ କରାଯାଇଥିଲା। ଶନିବାର ଦିନଭରି ଆଧ୍ୟାତ୍ମିକ ଚର୍ଚ୍ଚା ଗାୟକ ଉଗ୍ରସେନ ବେହେରା, ପ୍ରଦୀପ ଦାସ ଏବଂ ପ୍ରଶାନ୍ତ ସାମଲ କରିଥିଲେ। ଅପରାହ୍ନରେ ଶିବାନୀ ରାଉତ, ରେଣୁବାଳା ଜେନା, ପ୍ରଜ୍ଞା କୁଅର, ପରମାନନ୍ଦ ଜେନା, ଶୁଭଜିତ ଶୁଭଙ୍କର, ଲଳିତ ଜେନା, ସନ୍ତୋଷ ରାଉତଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦୁଟିଆ ସିଂହଟିଆ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବାଲେଶ୍ୱର ଭଗବତଜୀଉ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ଯଜ୍ଞରେ ହରିନାମ ଆହୁତି ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିଶାମଣି ଏବଂ ସୂର୍ଯ୍ୟକାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଅନ୍ନଛତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ଘଟ ବିସର୍ଜନ ଏବଂ ଦଧିହାଣ୍ଡି ଭଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମାହିତ କରାଯାଇଥିଲା। ବଡ଼ସାହିର ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।